ହ୍ୟାଲୋ ଏଭ୍ରିୱାନ୍, ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ଏଣ୍ଟ୍ରାନ୍ସ ଦେଇଛନ୍ତି, ସେ ପିଲାମାନଙ୍କ ପାଇଁ ଆଜିର ଏହି କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ପିଲାମାନେ, ତୁମମାନଙ୍କର ବହୁତ କୋଶ୍ଚିନ୍ ଥିଲା କି ମ୍ୟାମ୍, ଓଏଭିର ରେଜଲ୍ଟ ଡେଟ୍ କେବେ ଆସିବ, ସିଲେକ୍ସନ୍ କେମିତି ହେବ, କଟଅଫ୍ କେତେ ଯିବ? ତ ସେଇ ରିଲେଟେଡ଼୍ ଭିଡ଼ିଓ ମୁଁ ଆଜି ନେଇ ଆସିଛି। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ପିଲାମାନେ, ତୁମମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପ୍ରବେଶ ପରୀକ୍ଷା ପାଇଁ ଏକ୍ଜାମ୍ ଜାନୁଆରୀ 9 ତାରିଖରେ ହେଇସାରିଛି। ହେଲା, ଜାନୁଆରୀ 9 ତାରିଖରେ ହେଇସାରିଛି। ତ ତୁମର ରେଜଲ୍ଟ କେବେ ଆସିବ? ତ ତୁମର ଏଣ୍ଟ୍ରାନ୍ସ ହେବାର ମାସେ ପରେ, ମାନେ ଫେବୃଆରୀ 9 ତାରିଖ ଆଡ଼କୁ ତୁମର ରେଜଲ୍ଟ ଆସିଯିବ। ହେଲା, ଫେବୃଆରୀ 9 ତାରିଖ ଆଡ଼କୁ ତୁମର ରେଜଲ୍ଟ ଆସିଯିବ। ହେଇପାରେ ଫେବୃଆରୀ 9 ତାରିଖର 5 ଦିନ ପୂର୍ବରୁ ଆସିପାରେ, ହେଇପାରେ ଫେବୃଆରୀ 9ର 5 ଦିନ ପରେ ତୁମର ରେଜଲ୍ଟ ଆସିପାରେ। ବୁଝିପାରୁଛ? ତ ରେଜଲ୍ଟ ଆସି ସାରିଲା ପରେ ତୁମର ସିଲେକ୍ସନ୍ କେବେ ହେବ? ସିଲେକ୍ସନ୍ ଯେଉଁ ତୁମେ ନିଜ ବ୍ଲକରେ ଯେଉଁ ତୁମ ନିଜ ନେମ୍ ଦେଇଥିବ ଆଡ଼ମିସନ୍ ହେବା ପାଇଁ, ତୁମର ସେ ସିଲେକ୍ସନ୍ କେବେ ଆସିବ? ତ ପିଲାମାନେ, ତୁମମାନଙ୍କର ସିଲେକ୍ସନ୍ ତୁମ ରେଜଲ୍ଟ ଆସିବାର ମାସେ ପରେ ହେବ, ମାନେ ମାର୍ଚ୍ଚ ମାସର 9 ତାରିଖ ଆଡ଼କୁ ତୁମର କ'ଣ ଆସିଯିବ? ତୁମର ସିଲେକ୍ସନ୍ ଆସିଯିବ ମାର୍ଚ୍ଚ ମାସର 9 ତାରିଖ ଆଡ଼କୁ। ମନେ ରଖି ଚାଲ, ତୁମର ରେଜଲ୍ଟ ଫେବୃଆରୀର ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ଭିତରେ ତୁମର ରେଜଲ୍ଟ କ'ଣ ହେବ? ଆସିଯିବ। ହେଲା, ତୁମର ରେଜଲ୍ଟ ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ବେଳକୁ ତୁମର ଓଏଭିର ରେଜଲ୍ଟ ଆସିଯିବ। ରେଜଲ୍ଟ ଆସିବାର ମାସେ ପରେ ତୁମର ସିଲେକ୍ସନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ବୁଝିପାରିଲ ପିଲାମାନେ? ଚାଲ ଆମେ କଟଅଫ୍ ଦେଖିବା, କେତେ କଟଅଫ୍ ଯିବ ଦେଖିବା। ତ ପିଲାମାନେ, ଏବେ ଆମେ କଟଅଫ୍ ଦେଖିବା। ଦେଖ, ଏ ଯେଉଁ କଟଅଫ୍ଟା ଲେଖିଛି ମୁଁ, ଏଇଟା କାର ଲେଖିଛି? ଓଏଭି ଯାଜପୁର ବା ଓଏଭି ବେଗନା, ଯେଉଁଟାକି କେଉଁଠି ଅଛି? ଓଏଭି ବେଗନାଟା ଅଛି ଆମର ଯାଜପୁର। ଏଇଟା ଯାଜପୁର ଡିଷ୍ଟ୍ରିକ୍ଟର ମୁଁ ଦେଖାଉଛି ତୁମକୁ, ହେଲା। ଯାଜପୁର ଡିଷ୍ଟ୍ରିକ୍ଟର 2023 ମସିହାର କଟଅଫ୍। ହେଲା, 2023 ମସିହାର କଟଅଫ୍। ଦେଖ ପିଲାମାନେ, 2023ରେ କେତେ କଟଅଫ୍ ଆସିଥିଲା ଦେଖ। ୟୁଆର୍ ମାନେ ଜେନେରାଲ କାଟାଗୋରୀ ପିଲାମାନଙ୍କର ଆସିଥିଲା 42। ହେଲା, ୟୁଆର୍ ଫିମେଲ୍ ମାନଙ୍କର କଟଅଫ୍ ଯାଇଥିଲା 40, ଏସ୍ ସି ମାନଙ୍କର କଟଅଫ୍ ଯାଇଥିଲା 35, ଏସ୍ ସି ଫିମେଲ୍ ମାନଙ୍କର କଟଅଫ୍ ଯାଇଥିଲା 26, ଏସ୍ ଟି ପିଲାମାନଙ୍କର କଟଅଫ୍ ଯାଇଥିଲା 28, ଏସ୍ ଟି ଫିମେଲ୍ ମାନଙ୍କର କଟଅଫ୍ ଯାଇଥିଲା 15। ଦେଖି ଜାଣିପାରୁଛ ପିଲାମାନେ କ'ଣ କହିଲି? ଦେଖ, ଏଇଟା 2023 ମସିହାର ଓଏଭି ବେଗନା ଯାଜପୁରର କଟଅଫ୍। ହେଲା, ଓଏଭି ବେଗନା ଯାଜପୁରର କଟଅଫ୍। ତାଙ୍କର ୟୁଆର୍ ମାନଙ୍କର କେତେ କଟଅଫ୍ ଯାଇଥିଲା ଦେଖିପାଇଲ? ୟୁଆର୍ ଫିମେଲ୍ ମାନଙ୍କର, SC, SC female, ST, ST female। ହେଲା, ତ ଯେଉଁ ସିଲେକ୍ସନଟା ମୁଁ କହିଲି, ତାଙ୍କର ଏତିକି କଟଅଫ୍ ଆସିଥିଲା, ତ ମୁଁ କେମିତି କେଉଁଠୁ ଦେଖିକି କହିଲି? ତ ପିଲାମାନେ, ପୂର୍ବ ବର୍ଷ ତାଙ୍କର ସିଲେକ୍ସନ୍ ଲିଷ୍ଟ ଯେତେବେଳେ ଆସିଥିଲା, ଯେଉଁ ପିଡିଏଫ୍ଟା ଆସିଥିଲା, ସେ ପିଡିଏଫ୍ଟା ମୋ ପାଖରେ ଅଛି। ତ ତୁମେମାନେ ନିଜ ନିଜ ଡିଷ୍ଟ୍ରିକ୍ଟର ଓଏଭିର ନେମ୍ ମୋତେ କମେଣ୍ଟ ବକ୍ସରେ ଜଣେଇଦେଲେ ମୁଁ ତୁମକୁ ଟେଲିଗ୍ରାମରେ ସେ ପିଡିଏଫ୍ ପଠାଇଦେମି। ଆଉ ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଓକେ ପିଲାମାନେ, ଚାଲ, ମୁଁ ଯେଉଁ ଯାଜପୁରର ଓଏଭି ବେଗନାର କଟଅଫ୍ ଦେଖିକି କହିଲି, ମୁଁ ତୁମକୁ ସେ ପିଡିଏଫ୍ ଦେଖେଇଦେବି। ସିଲେକ୍ସନ୍ ଲିଷ୍ଟଟା ତୁମେ କେମିତି ଦେଖିବ, ତା ଦେହରୁ କଟଅଫ୍ ତୁମେ କେମିତି ବାହାର କରିବ। ଚାଲ ପିଲାମାନେ, ମୁଁ ତୁମକୁ ଏବେ ଦେଖାଇ ଦେଉଛି। ଦେଖ ପିଲାମାନେ, ଏଇଟା ହେଉଛି ସେଇ ସିଲେକ୍ସନ୍ ଲିଷ୍ଟ। କେଉଁଟା? ଓଏଭି ବେଗନା କୋରେଇ ଯାଜପୁର 2023ର, ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ହେଲା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏଇଟା। ପ୍ରିଭିୟସ୍ ଇୟର୍ ମାନେ ପ୍ରିଭିୟସ୍ ଇୟର୍ର ତୁମର ରେଜଲ୍ଟ, ସରି, କୋଶ୍ଚିନ୍ କହୁଛି, ପ୍ରିଭିୟସ୍ ଇୟର୍ର ରେଜଲ୍ଟ। ହେଲା, ଦେଖ ପିଲାମାନେ, ପ୍ରିଭିୟସ୍ ଇୟର୍ ତୁମର କ'ଣ ଯାଇଥିଲା? ସପୋଜ୍ ଏଇଠି ଗୋଟେ ପିଲାର ନାଁ ନେଉଛି ମୁଁ, କ୍ୟାଣ୍ଡିଡେଟ୍ ଦୀପଙ୍କର ମଲ୍ଲିକ। ହେଲା, ତ ତୁମର ଏଇଠି କ'ଣ ଯେତେବେଳେ ସିଲେକ୍ସନ୍ ଲିଷ୍ଟ ଆସିବ, କ'ଣ ହେବ? ସେଠି ରୋଲ୍ ନମ୍ବର ଲେଖିବ। ରୋଲ୍ ନମ୍ବର ପରେ କ୍ୟାଣ୍ଡିଡେଟ୍ ନେମ୍, ତାପରେ ଜେଣ୍ଡର, ତାପରେ ଡେଟ୍ ଅଫ୍ ବାର୍ଥ, ତାପରେ ତାର କାଷ୍ଟ, ଏସ୍ ସି କି ଏସ୍ ଟି କି ଜେନେରାଲ, ତାପରେ ସ୍ପେଶିଆଲ୍ କାଟାଗୋରୀ ତୁମର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛି କି, ପିଲାଟା ବିକଳାଙ୍ଗ ଅଛି କି, ତାପରେ ଓଏଭି ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ, ତାଙ୍କ ବାପା ମା କେଉଁ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କି, ତାପରେ MPCU, ତାପରେ ଓଏଭି ଏଣ୍ଟ୍ରାନ୍ସରେ କେତେ ମାର୍କ ରଖିଲେ, ତାପରେ ରିମାର୍କ। ସରିଲା ଏତିକି। ତ ଗୋଟେ ପିଲାର ଏକ୍ଜାମ୍ପଲ୍ ନେଇକି ମୁଁ ଦେଖାଇ ଦେଉଛି ପିଲାମାନେ ତୁମମାନଙ୍କୁ। ପ୍ରଥମେ 1 ନମ୍ବରରେ ଜଣେ ଆସିଲା ଦୀପଙ୍କର ମଲ୍ଲିକ। ହେଲା, ଦୀପଙ୍କର ମଲ୍ଲିକର ଜେଣ୍ଡର ହେଉଛି ମେଲ୍, ତାର ଡେଟ୍ ଅଫ୍ ବାର୍ଥ ଲେଖିଦେଲା। ତାପରେ ତାର ଜେଣ୍ଡର ହେଉଛି ଏସ୍ ସି, ତାପରେ ସ୍ପେଶିଆଲ୍ କାଟାଗୋରୀ ତାର ନୋ, ସେ ହ୍ୟାଣ୍ଡିକ୍ୟାପ୍ ନୁହଁ। ତାପରେ OAV, state government employment, ଏଇଟା ବି ନୋ ଅଛି। ତାପରେ MPC ବି ନୋ ଅଛି। ତାପରେ ସେ କେତେ ମାର୍କ ରଖିଲେ ପାଇଲା? 54, 54ରେ ସେ ପାଇଲା। କିଏ? ଦୀପଙ୍କର ମଲ୍ଲିକ ଯିଏ। ଜାଣିପାରିଲ? ତାଙ୍କର ଲୋଏଷ୍ଟ ସବୁଠାରୁ UR category. ଏଇଟା ମୁଁ କାହାର ଦେଖୁଛି? ଜେନେରାଲ କାଟାଗୋରୀ ପିଲାମାନଙ୍କର। କାହାର? ଜେନେରାଲ କାଟାଗୋରୀ ପିଲାମାନଙ୍କର ଏଇଟା ଦେଖାଉଛି। ଜେନେରାଲ କାଟାଗୋରୀରେ କଟଅଫ୍ କେତେ ଯାଇଥିଲା, ସେଇଟା ବି ଆମେ ଦେଖିବା। ଦେଖ, ଜେନେରାଲ କାଟାଗୋରୀରେ କଟଅଫ୍ କେତେ ଯାଇଥିଲା, ସବା ଲାଷ୍ଟକୁ ଅଛି। ଦେଖ, ଗୋଟେ ପିଲା ଯିଏ 42ରେ ପାଇଛି, ହେଲା। କେତେ? 42ରେ ଯିଏ ପାଇଛି, 42 ହେଲା। ଦେଖ ପିଲାମାନେ, 42। ତା ନାଁ ହେଉଛି କ'ଣ? ୟଶସ୍ୱୀ ମିଶ୍ର ହେଲା। ସେ କେତେ ରଖିଛି? 42। ତ ଏଇଠି କେତେ ଗଲା ତୁମର? ଏଠି ଜେନେରାଲ ବା ତାକୁ UR ବି କହୁଛନ୍ତି। UR କାଟାଗୋରୀର କଟଅଫ୍ ଗଲା କେତେ? 42। ଏଇଠୁ ଦେଖିକି ଜାଣିପାରିଲ। ତାପରେ UR female ମାନଙ୍କର ଦେଖିବା। ମୁଁ ତୁମକୁ ଅଲରେଡ଼ି ଦେଖାଇ ଦେଇଛି କଟଅଫ୍, ତା ଅପେକ୍ଷା ତୁମକୁ ଏଇ PDFଟା ମୁଁ ଦେଖାଉଛି, PDFରେ ତୁମେ କେମିତି ଜାଣିବ। ତ ଏବେ ଆମେ ଆସିଲେ UR female ମାନଙ୍କ କତିକି। ତ ଏଇଠି ଗୋଟେ ଫିମେଲ୍ର ମୁଁ ନାଁ ନେଉଛି ସନ୍ଧ୍ୟାରାଣୀ ଦାସ। ତାପରେ ତାଙ୍କ ଜେଣ୍ଡର ଲେଖିଲା ଫିମେଲ୍, ଡେଟ୍ ଅଫ୍ ବାର୍ଥ ବି ଲେଖିଲା, ତାପରେ ତାଙ୍କର କାଷ୍ଟ ବି ଏଠି ଲେଖିଲା, ତାପରେ special category no, government employment ବି ନୋ, MPC ବି ନୋ। କେତେ ମାର୍କରେ ସେ ପାଇଲେ ଝିଅ? 46 ମାର୍କରେ ସେ ପାଇଲେ। କିଏ? ସନ୍ଧ୍ୟାରାଣୀ ଦାସ ଯିଏ। ତ ତାଙ୍କର UR ଫିମେଲ୍ର କଟଅଫ୍ କେତେ ହେଇଛି, ସବା ଲାଷ୍ଟ କଟଅଫ୍? ଦେଖ ପିଲାମାନେ, ଗୋଟେ ପିଲାଟି ଯିଏ 40 ମାର୍କରେ ପାଇଛି, ସେ ଝିଅଟିର ନାଁ କ'ଣ? ମୃଣାଲି ମହାରଣା ହେଲା। ସେ କେତେ ମାର୍କରେ ପାଇଛି? 40 ମାର୍କରେ ପାଇଛି। ତ UR female ମାନଙ୍କର କଟଅଫ୍ କେତେ ଗଲା? 40 ଗଲା। ଜାଣିପାରିଲ ପିଲାମାନେ? ଏବେ ଆମେ SC ପିଲାମାନଙ୍କର କଟଅଫ୍ ଦେଖିବା। ଦେଖ ପିଲାମାନେ, SC ମାନଙ୍କର କଟଅଫ୍ କେତେ ଯାଇଛି? ଦେଖ, ଏଇଟା SC କାଟାଗୋରୀକୁ ଆସିଗଲି। ଗୋଟେ ପିଲା ନାଁ ହେଉଛି ଜୟପ୍ରକାଶ ଜେନା। ତାର ଜେଣ୍ଡର ଲେଖିଲା ମେଲ୍, ଡେଟ୍ ଅଫ୍ ବାର୍ଥ ଏଠି ଲେଖିଲା, କାଷ୍ଟ ଏଠି ଲେଖିଲା SC, special category no, government employee ବି ନୋ, MPC ବି ନୋ। କେତେ ମାର୍କରେ ସେ ପାଇଲା? 39 ମାର୍କରେ ପାଇଲା। ତାହେଲେ ଦେଖିବା SC ମାନଙ୍କର ଲୋଏଷ୍ଟ କଟଅଫ୍ରେ କେତେ ଯାଇଛି। ଜଣେ ଝିଅଟେ ସେ ରଖିଛନ୍ତି, ରାନୀ ମଲ୍ଲିକ ତାଙ୍କ ନାଁ, ସିଏ ରଖିଛନ୍ତି କେତେ? 35। ତ SC ପିଲାମାନଙ୍କର କଟଅଫ୍ କେତେ ଗଲା? 35 ଗଲା SC ପିଲାମାନଙ୍କର କଟଅଫ୍ ହେଲା। ତାପରେ ଆସିବା SC female ମାନଙ୍କର କଟଅଫ୍ କେତେ ଗଲା। ଦେଖ ପିଲାମାନେ, ଏଇଟା ହେଉଛି SC female ମାନଙ୍କର କଟଅଫ୍। ଦେଖ, ତାଙ୍କର ଜଣଙ୍କ ନାଁ ଫାଷ୍ଟ ର୍ୟାଙ୍କ ୱାନ୍ରେ ଯିଏ ଅଛି, ତା ନାଁ ହେଉଛି ଲେଇସା ବେହେରା। ତାପରେ ଜେଣ୍ଡର ଲେଖିଲା, ତାପରେ ଡେଟ୍ ଅଫ୍ ବାର୍ଥ ଲେଖିଲା, caste, special category no, government employment no, MPC B no. ସେ ଝିଅ କେତେ ମାର୍କରେ ପାଇଲେ? 35 ମାର୍କରେ ପାଇଲେ। କିଏ? ଲେଇସା ବେହେରା। ସିଏ ହେଲା SC ଫିମେଲ୍ର ର୍ୟାଙ୍କ ୱାନ୍, SC ଫିମେଲ୍ର ର୍ୟାଙ୍କ ୱାନ୍। ତ SC female cut-off କେତେ ଗଲା? ଲୋଏଷ୍ଟ କେତେ ମାର୍କରେ କିଏ ପାଇଲା? ଜଣେ ଝିଅଟେ ରଖିଛି 26, ତା ନାଁ ହେଉଛି ଅନୁଷ୍କା ସେଠୀ, ସେ ପାଇଲେ। ତ ଏଇଠି SC ପିଲାମାନଙ୍କର ଫିମେଲ୍ ଭିତର କଟଅଫ୍ କେତେ ଗଲା? 26। ଜାଣିପାରିଲ? ନେକ୍ସଟ ଦେଖିବା। ନେକ୍ସଟ କାର୍ଡ଼ ଦେଖିବା ST ମାନଙ୍କର। ଦେଖ ପିଲାମାନେ, ST ମାନଙ୍କର ଏଇଟା କଟଅଫ୍ ପ୍ରୋଭିଜନାଲ୍ ଲିଷ୍ଟ। ଫାଷ୍ଟ ଜଣେ ରଖିଛନ୍ତି ପ୍ରିୟ ରଞ୍ଜନ ଖଟୁଆ। ତାଙ୍କ ଜେଣ୍ଡର ହେଉଛି ମେଲ୍, ଡେଟ୍ ଅଫ୍ ବାର୍ଥ ଏଠି ଲେଖିଦେଲା, ଜେଣ୍ଡର ମାନେ ସରି, କାଷ୍ଟ ଏଠି ST, special category no, government employment yes. କେତେ ମାର୍କ ରଖିଥିଲେ? 44 ମାର୍କ। ସେ ହେଉଛନ୍ତି ST କାଟାଗୋରୀର ର୍ୟାଙ୍କ ୱାନ୍ ହେଲା। ତ ତାଙ୍କର କଟଅଫ୍ କେତେ ଗଲା STର? ଜଣେ ରଖିଛନ୍ତି କେତେ? 28। ତ ତାଙ୍କର କଟଅଫ୍ ଗଲା କେତେ? ST କାଟାଗୋରୀର କଟଅଫ୍ ଗଲା 28। ତ ଏବେ ଦେଖିବା ST female ମାନଙ୍କର କଟଅଫ୍। ଦେଖ ପିଲାମାନେ, ଏଇଟା ହେଉଛି ST female ମାନଙ୍କର କଟଅଫ୍। ଜଣେ ରଖିଛି ଅର୍ଶୁ ମାରାଣ୍ଡି। ଅର୍ଶୁ ମାରାଣ୍ଡି, ଜେଣ୍ଡର ତାଙ୍କର ଫିମେଲ୍, ଡେଟ୍ ଅଫ୍ ବାର୍ଥ ଲେଖିଲା, caste ST, special category no, OAV state employment yes. ସେ ଝିଅ ରଖିଛନ୍ତି 22। ଆଉ ଜଣେ ଝିଅ ଅଛନ୍ତି ସବା ଲାଷ୍ଟକୁ ଯିଏ, ତାଙ୍କର କଟଅଫ୍ ଯାଇଛି କେତେ? ଅର୍ଷିତା ସୋରେନ, ଫିମେଲ୍, ତାଙ୍କର ST, କେତେ ରଖିଛନ୍ତି? 15, 15 ମାର୍କ ତାଙ୍କର ସିଲେକ୍ସନ୍ ହେଇଛି। ତ ଏଠି ST female ମାନଙ୍କର କଟଅଫ୍ କେତେ ଗଲା? କେତେ ଗଲା ପିଲାମାନେ? 15 ଗଲା ତାଙ୍କର ST female ମାନଙ୍କର କଟଅଫ୍ 15 ହେଲା। ତ ଏଇଠି ଆମେ ଦେଖିଦେଲେ। ତ ଯେଉଁ ପିଲାମାନେ ତୁମ ନିଜ ନିଜ ବ୍ଲକର ନେମ୍କୁ କମେଣ୍ଟ ସେକ୍ସନରେ ଜଣାଇ ଦିଅ। ମୁଁ ତୁମର ବ୍ଲକର PDFଟାକୁ ମୁଁ ଅପଲୋଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଓକେ ପିଲାମାନେ, ଯେଉଁ ପିଲାମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ପିଲାମାନେ, ଟେକ୍ କେୟାର।